ଏକ ଘରୋଇ କ୍ଲିନିକ୍ର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆସିଲା ଗର୍ଭବତୀଙ୍କ ପେଟରେ ଛୁଆ ସୁସ୍ଥ ଅଛି। ହେଲେ କିଛି ସମୟ ପରେ ହେଲା ଯନ୍ତ୍ରଣା, ଆଉ ମେଡିକାଲ ନେବା ବେଳକୁ ଜଣାପଡ଼ିଲା ଗର୍ଭରେ ଥିବା ଶିଶୁର ମୃତ୍ୟୁ ହୋଇସାରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକରେ। ସେପଟେ ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। ନ୍ୟାୟ ଦାବିରେ ଘରୋଇ କ୍ଲିନିକ୍ ଆଗରେ ଧାରଣାରେ ବସିଲେ ଗୁରୁତର ଗର୍ଭବତୀଙ୍କ ସ୍ୱାମୀ ଏବଂ ମୃତ ଶିଶୁଙ୍କ ପିତା। ସୂଚନା ଅନୁସାରେ ଭଦ୍ରକ ତିହିଡ଼ି ଥାନା ଅଧୀନ ଦୋଳସାହି ପଞ୍ଚାୟତ ରାଢ଼ଙ୍ଗ ଗ୍ରାମର ପ୍ରଫୁଲ୍ଲ ଗିରି ନିଜ ଗର୍ଭବତୀ ସ୍ତ୍ରୀର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବାଇପାସ୍ ସ୍ଥିତ ଓମ୍ ଶାନ୍ତି କ୍ଲିନିକକୁ ନେଇଥିଲେ। ଏଠାରେ ଅଲ୍ଟ୍ରାସାଉଣ୍ଡ କରାଇ ଏହାର ରିପୋର୍ଟ ମଧ୍ୟ ନେଇଥିଲେ, ଯେଉଁ ରିପୋର୍ଟରେ ଛୁଆ ସୁସ୍ଥ ଥିବା କଥା କୁହାଯାଇଛି। ହେଲେ ଏହାର କିଛି ସମୟ ପରେ ଗର୍ଭବତୀଙ୍କ ପେଟରେ ଯନ୍ତ୍ରଣା ହେବାରୁ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପେଟରେ ଥିବା ଶିଶୁର ମୃତ୍ୟୁ ହୋଇସାରିଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ତେବେ ମୃତ ଶିଶୁଟିକୁ ଅପରେସନ ପରେ ବାହାର କରାଯାଇଥିବା ବେଳେ ଗର୍ଭବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କର ଚିକିତ୍ସା ଜାରି ରହିଛି। ସେପଟେ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ମୃତ ଶିଶୁକୁ ଧରି ଅଲ୍ଟ୍ରାସାଉଣ୍ଡ ସେଣ୍ଟର ସାମ୍ନାରେ ବସିଛନ୍ତି ମୃତ ଶିଶୁର ବାପା ଓ ସମ୍ପର୍କୀୟ। ଖବର ପାଇ ଭଦ୍ରକ ସହରାଞ୍ଚଳ ପୋଲିସ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଛି। ଏପଟେ ଘଟଣାକୁ ନେଇ ଅଲ୍ଟ୍ରାସାଉଣ୍ଡ କରିଥିବା କ୍ଲିନିକ୍ର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ଶଶିକାନ୍ତ ମହାନ୍ତି ଆଜ୍ଞା। ଏଠି ଗତକାଲି 25 ତାରିଖ ଦିନ ଅଲ୍ଟ୍ରାସାଉଣ୍ଡ ଏ ଭାଇ କଲେ, ତାଙ୍କ ଘର ରାଡ଼ଙ୍ଗ। ସିଏ କହିଲା ପିଲା ଓକେ ଅଛି, ପିଲା ଭଲ ଅଛି, ପାଣି ଅଛି, ଖେଳୁଛି। ତେଣୁକରି ତାକୁ ନେଇଗନୁ ଖେମାପାଡ଼ି କତିକି। ଖେମାପାଡ଼ି କହିଲେ ଯେ ମୋତେ କାହିଁକି ସନ୍ଦେହ ହେଉଛି, ମେଡ଼ିକାଲକୁ ନେଇଯା। ମେଡ଼ିକାଲ ଡାକ୍ତର ହାତ ମାରିଦେଇକି କହିଲେ, ଆଜ୍ଞା 5 ଦିନ ହେଲା ମଲାଣି ଇଏକୁ ପିଲା, ମା ଆଉ ଗୋଟେ ଦିନ ପରେ ମରିଯିବ, ତୁମେ ଠିକ୍ ସମୟରେ ନେଇ ଆସିଛ। ତା ମା ବି ବର୍ତ୍ତମାନ ଅବସ୍ଥା ଖରାପ, ବିଛଣାରେ ପଡ଼ିଛି। ଇଏ ଆଜ୍ଞା ଗରିବ ଲୋକ, ପଚା ମାଂସ ସବୁ ବାହାରିଲା, ପଚା ପଚା ମାଂସ ସବୁ ବାହାରିଲା। ଛୁଆ ଭୁଲ ରିପୋର୍ଟ ଦେଇଛି, ଏଇଭଳିଆ ଅବସ୍ଥା, ଗରିବ ଲୋକ ସେ ଆଜ୍ଞା। ଆମେ ତା ସହଯୋଗୀ, ଆମର ମୋର, ହଁ, ମୋର ପା ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆଣିଥିନି ଆଜ୍ଞା। ସିଏ କହିଲା ଏଥିରେ ପାଣି ଅଛି, ଓକେ, ପାଣି ନାହିଁ, ଜଲ୍ଦି ନେଇକି ସିଜରିଂ କର। ଦେଖିଲା ବେଳକୁ ତା ମାଆର ପେନ୍ ହେଉଛି, ଅଧଘଣ୍ଟା ପରେ ନେଇକି ମେଡ଼ିକାଲ ଗଲାବେଳକୁ ନର୍ମାଲ ଡେଲିଭରି ହେଉଛି। ତା ନା ସବୁ ରିପୋର୍ଟ ୟାର ଭୁଲ। ପ୍ରତ୍ୟେକ ମାସେ 15 ଦିନ ଏଠି ଆଜ୍ଞା ଚାଲିଛି ଆଖଡ଼ା, କେହି ନା କେହି ଆସି ଝମିଲା କରୁଛି, ତାକୁ 500 ହଜାର ଦେଇକି ବିଦା କରୁଛି। ଏଇଭଳିଆ ଚାହୁଁଛୁ ନ୍ୟାୟ, ତାର ଲାଇସେନ୍ସ ରଦ୍ଦ ହେବା ଦରକାର, ଏକାନ୍ତ ଆବଶ୍ୟକ। ଲାଇସେନ୍ସ ରଦ୍ଦ ହେଉ, ତାଠୁ ବନ୍ଦ ହେଉ। ଆଉ ଜିଲ୍ଲାପାଳ ମହୋଦୟ ଆସନ୍ତୁ, ଆଉ ଆମର ADM ମହାଶୟ ଆସନ୍ତୁ, ବିଧାୟକ ବି ଆସନ୍ତୁ, ଏସବୁ ଆମେ ଚାହୁଁଛୁ ହେଲା।
କରିଦେଉଛନ୍ତି। ମୁଁ ହେଉଛି ଆଜ୍ଞା ଏ ବାଇପାସ୍ ସ୍ଥାନୀୟ ଲୋକ ଭୀମସେନ ପାଣି। ଘଟଣା ଆଜ୍ଞା, ଏ ଆମର ଯେଉଁ ଅଲ୍ଟ୍ରାସାଉଣ୍ଡ ଆମ ଓମ୍ ଶାନ୍ତି, ଇଏ ଡେଲି ମିନିମମ୍ 100-200 ଲୋକଙ୍କୁ ଏଠି ଦେଖୁଛି, କିନ୍ତୁ କାହାରି ଠିକ୍ ତଥ୍ୟ ଆସୁନି। ଆମେ ଏଠି ଡେଲି ବସୁଛୁ, ଆଲୋଚନା ବି ଲୋକ କରୁଛନ୍ତି, ଆଜ୍ଞା ମୋର ଭୁଲ ରିପୋର୍ଟ ବାହାରୁଛି ଏଠି, ଆମେ କ'ଣ କ'ଣ ଭୁଲ, ଆମର କାହାର ପ୍ରୋବ୍ଲେମ୍, କାହାର ଏ ଇସ୍ୟୁ ନେଇକି ଆଉ ବଡ଼ ଇସ୍ୟୁ ହେଇଯାଉଛି। ଏଇଭଳିଆ ପ୍ରତ୍ୟେକ ଦିନ ଆମେ ଫେସ୍ କରୁଛୁ। ସାଧାରଣ କଥା କାହାକୁ ଭାଇ ବୁଝିବା ଯେ ଏଠି ଆମେ ବିଦା କରୁଛୁ। କାହିଁ ଆଜି ଯେଉଁ କେସ୍ଟି ଭାଇଙ୍କର ହେଇଛି, ଏ ଏକଦମ ଦୁଃଖଦାୟକ ଘଟଣା। ଏ ଗୋଟେ ଅଭାବ ଲୋକ ଆଜି କେତେ ଭରସା ନେଇକି ତା ମା ମାନେ କେତେ ମାନେ ଗୋଟେ ଛୁଆ ମାନେ ମାତୃ ଗୋଟେ ମା ହେବା ଗୋଟେ କେତେ ସୌଭାଗ୍ୟ, କିନ୍ତୁ ସେ ବିଚରା ମା ହେଇପାରିଲାନି। ତାକୁ ଏ ଭୁଲ ରିପୋର୍ଟ ହୁଏତ ଆଉ 5 ଦିନ ସିଏ ବି ପଳେଇ ଯାଇଥାନ୍ତା, ଡକ୍ଟର ଯାହା କହିବା ଅନୁସାରେ। ତେଣୁ ୟାକୁ ଉଚିତ ଦଣ୍ଡ ମିଳୁ, ଏଠୁ ଏ ଅଲ୍ଟ୍ରାସାଉଣ୍ଡ ତାର ସବୁ କ୍ୟାନସଲ୍ ହଉ, ୟାକୁ ଟୋଟାଲି ଏଠି ବନ୍ଦ କରାଯାଉ। ଆମର ଏତିକି ସାଧାରଣ ଲୋକଙ୍କ ଦାବି, ଏଠୁ ବନ୍ଦ କରିଦିଅ, ଆମର ଏତିକି ଦାବି।
ପ୍ରଫୁଲ୍ଲଗିରି, ଦୋଳସାହି ରାଢ଼ଙ୍ଗରୁ। ଓମ୍ ଶାନ୍ତିକି ଅଲ୍ଟ୍ରାସାଉଣ୍ଡ କରତେ 25 ତାରିଖରେ ଦିନ 12ଟା ନେଇକି ଆସିଥିଲି। ସେଠୁ ରିପୋର୍ଟ ନେଇକି ଗଲି, କହିଲେ ପିଲାଟା ଖେଳୁଛି, ବୁଲୁଛି, ସବୁ ଠିକ୍ ଅଛି। ଖେମାପାଟିକି ଦେଖାଇଲି। ଖେମାପାଟି ଦେଖାଇଲା ପରେ ସେଠି କହିଲେ ଯେ ପିଲା ଠିକ୍ ଠାକ୍ ସବୁ ଅଛି, ଦେଖିକି ରିପୋର୍ଟ ଅନୁସାରେ କହିଲେ। ସେଠି ଓମ୍ ଶାନ୍ତି ରିପୋର୍ଟ ଦେଖିଲେ। ତାପରେ ମୁଁ ଘରକୁ ପଳେଇ ଆସିଲି, ଏଠି କହିଲେ ଠିକ୍ ଠାକ୍ ଅଛି। ଗତକାଲି ଯେଉଁ ଗଲା, ମୁଁ 4ଟା 5ଟା ବେଳେ ଆସିଲି ଯେ ଫେର ଖେମାପାଟି ଜୋର ପେନ୍ ହେଲା, ବ୍ଲିଡ଼ିଂ ବି ହେଲା। ନେଇକି ଗଲି, ମୋତେ କହିଲେ ଯେ ତୁମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯାଅ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଗଲା ପରେ ସେଠି କହିଲେ ପିଲାଟା ମରିଯାଇଛି। 25 ତାରିଖରେ ଖେଳୁଥିଲା ବୁଲୁଥିଲା, ଦେଖିଲା 3 ଦିନ ହେଲା ମରି ପଚିଗଲାଣି। ମୁଁ ଚାହୁଁଛି ନ୍ୟାୟ ଦରକାର, କଲେକ୍ଟର ସାର୍ ଆସିବା ଦରକାର। ଓମ୍ ଶାନ୍ତିରେ କେହି ଲୁଚିକି ବୁଲୁଛନ୍ତି, ଆସୁନାହାନ୍ତି। ମୁଁ କାଲି ରାତିଠୁ ଧାରଣା ଦେଇକି ବଇଛି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।